ଦିନକୁ 7 ଟଙ୍କା ହେଲେ ଦିନକୁ ମାସକୁ 210 ଇଣ୍ଟୁ 30 କଲେ 200 ପିଲା ଅଛନ୍ତି, 46,000 ଇଣ୍ଟୁ 4 ମାସ ହେଲା ପାଇନୁ, 2 ଲକ୍ଷ ଟଙ୍କା ଗଲା କୁଆଡ଼େ ହିସାବ ଦିଅ।
ପଣା ସଂକ୍ରାନ୍ତି ଓଷା କାଲି କେମିତି ହବ?
ସେଇଟା କେମିତି ହବ?
26ଟା ଡ୍ୟୁଟି
ଯଦି ଆମେ ଇନଚାର୍ଜ ପାଖକୁ ଯାଉଛୁ, ଇନଚାର୍ଜ କହୁଛି ମୁଁ ଜାଣିନି। ଆଚ୍ଛା ଜାଣିଛି କିଏ, ତାକୁ ଡାକ। ସିଏ ବି ଆସୁନି। ସୁରକ୍ଷା କର୍ମୀ ମାଡ଼ ହଉଛି, ତା ପାଇଁ ବୁଝିବ କିଏ? ଆସନ୍ତୁ, ଆପଣ ଆସନ୍ତୁ, ଓପିଡିରେ କାମ କରିବେ, ଦିନକୁ 500 ପେସେଣ୍ଟ, ସେଥିରେ ଏମଏଲଏ ଅଛନ୍ତି, ମିନିଷ୍ଟର ଅଛନ୍ତି, ପୋଲିସ ଅଛି, ମେଡିକାଲ ଷ୍ଟାଫ୍ ଅଛି, କାହାକୁ ଦେଖିବ ଗୋଟେ ସୁରକ୍ଷା କର୍ମୀ ଆଜ୍ଞା? କହିଲା ବୋଲି ଅବଜେକ୍ସନ ହେଲେ ମାଡ଼ ଖାଇବ। ମା ଭଉଣୀ ପାଇଁ କ'ଣ କାମ ବିକୁଛୁ? କ'ଣ ଯେଉଁମାନେ କାମ କରୁଛନ୍ତି ମା ଭଉଣୀକି ଆମେ ବିକି ଦେଇଛୁ? ମାଡ଼ ଖାଇବେ ଆମ ସୁରକ୍ଷା କର୍ମୀ। କାଲି ଯେଉଁ ସୁରକ୍ଷା କର୍ମୀ ମାଡ଼ ହେଇଛି ସୋମନାଥ ମିଶ୍ରକୁ ଆଉ ଯେଉଁ ସୁପରଭାଇଜରକୁ, ତାର ନିଆଁ ଦିଆଯାଉ, କ୍ୟାପିଟାଲ ଘେରାଉ ହେବ।
ଆମେ ହଜାର ହଜାର ଲୋକଙ୍କର ସୁରକ୍ଷା କରୁଛୁ। ପ୍ରତିଦିନ ଓପିଡ଼ିରେ 500 700 ଲୋକମାନଙ୍କୁ କଣ୍ଟ୍ରୋଲ କରୁଛୁ। ଓପିଡ଼ିରେ ଲୋକ ଆସିକିରି ଆମର ସୁରକ୍ଷାକର୍ମୀ ଲେଡ଼ିଜ୍ ମାନଙ୍କୁ କାମୁଡ଼ି ପକାଉଛନ୍ତି। ସେଇଥିପାଇଁ ଆମର କ୍ୟାପିଟାଲ ହସ୍ପିଟାଲ ଗୋଟେ ଫାଣ୍ଡି ହେଇଛି। ସେ ଫାଣ୍ଡିକି ଗଲେ ଫାଣ୍ଡିବାଲା ବୁଝୁନାହାନ୍ତି। ସେ ଏପଟ କଣକୁ ପଳାଉଛି, ସେ ସେପଟ କଣକୁ। ଆମ ପାଇଁ ଆମ ସୁପରଭାଇଜର କହିଲେ, ଆମ ସୁପରଭାଇଜର କାଲି ରାତି ଅଧାରେ ମାଡ଼ ଖାଇଲେ, ଡ୍ରେସ୍ ଚିରିଦେଲେ।
ଡାଇରେକ୍ଟର କିଛି ବୁଝୁନାହାନ୍ତି?
କାହିଁ ଏପର୍ଯ୍ୟନ୍ତ ଆମେ ସକାଳୁ ଆସିଲୁଣି, ଦେଖା ନାହିଁ, ଦର୍ଶନ ନାହିଁ ସାର୍।
କେପର୍ଯ୍ୟନ୍ତ ଏଠି ବସିବେ ଏଭଳିଆ?
ଯେପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି ଆମ ପଇସା ଦରମା ସହିତ ଆମ ସୁରକ୍ଷା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ବସିବୁ। କ'ଣ କରିବୁ ଆଜ୍ଞା?
ଜଣେ ଭାଇ କହୁଥିଲେ, ସିକ୍ୟୁରିଟି ଭାଇ କହୁଥିଲେ, ରାତି ପାଇଲେ ସଂକ୍ରାନ୍ତି, ପାଖରେ ଟଙ୍କାଟା ନାହିଁ।
ଟଙ୍କାଟେ ନାହିଁ। ଆମ ପିଲା ବି ଆମର ମାର୍କେଟ କମ୍ପ୍ଲେକ୍ସରେ ବାକି ଖାଇଛନ୍ତି। ଆମର ପୁଅ ପିଲା ଭାଇମାନେ କେତେ ଜଣ ବାକି ଖାଇଛନ୍ତି। ସେ ଦୋକାନୀ ବି ଆଉ ତାଙ୍କୁ ଦଉନି। କହୁଛି ତମେ ଯଦି ଚାକିରି ଛାଡ଼ିକି ପଳେଇବ, ମୋ ଦୋକାନ ତ ବୁଡ଼ିଯିବ, ମୁଁ କେଉଁଠୁ ପଇସା ପାଇବି? 7 ଟଙ୍କାଟା ବି ମିଳିନି। 13 ଟଙ୍କା 50 ପଇସା ବଢ଼ିଥିଲା, ଗଭର୍ଣ୍ଣମେଣ୍ଟ କରିଥିଲା, ସେଇଟା ବି ମିଳିନି। ବର୍ତ୍ତମାନ 25%ଟା ଲାଗୁ କରିଦେଲେ ଗଭର୍ଣ୍ଣମେଣ୍ଟ, ଆମର ନବୀନ ସରକାର ଆମ ପାଇଁ କଲେ, କିନ୍ତୁ ଯିଏ ସାଇନ୍ କରିକି ଦେବା କଥା ସିଏ ଦେଉନାହାନ୍ତି। ମାନେ ଇଏ କ'ଣ ପ୍ରହସନ କି ମାନେ ଲୋକ ଜାଣିବା ପାଇଁ ସବୁ ସଂସ୍ଥା?
ମ୍ୟାଡ଼ାମ, ଖରା ତରା ଯିଏ ଖଟୁଛି ତାକୁ ଦରମା ଦିଆଯାଉନି, ମାନେ ଏସିରେ ବସୁଛନ୍ତି, ଦରମା ତ ନେଇଯାଉଛନ୍ତି।
ଏସିର ଦରମା ପରା ପାୱାର ଅଧିକା। ଆମେ ପରା ମାନେ ସିକ୍ୟୁରିଟି, ସେମାନେ ଭାବୁଛନ୍ତି ସିକ୍ୟୁରିଟି ମାନେ ଦୁଆର ମୁହଁର କୁକୁର, ଜାଣିନାହାନ୍ତି ଯେ କୁକୁର ନାଙ୍ଗୁଡ଼ରେ ଗୋଡ଼ ପଡ଼ିଲେ କ'ଣ ହେବ ବୋଲି। ସେଥିପାଇଁ କି ଏଇ ସବୁ ଜିନିଷ ଚାଲିଛି। ଆମେ ଏତେ ଦିନ ହେଲା, ଯେତେ ଦିନ ହେଲା ଆମେ, ମୁଁ ବର୍ତ୍ତମାନ 6 ବର୍ଷ ହେଲା ଡ୍ୟୁଟି କଲିଣି କ୍ୟାପିଟାଲ ହସ୍ପିଟାଲ, ଆମେ ଦିନେ ବି ବାହାରକୁ ବାହାରି ନଥିଲୁ।
କେପର୍ଯ୍ୟନ୍ତ ବସିବେ ଆପଣ ଏଠି?
କୌଣସି ସିକ୍ୟୁରିଟି କର୍ମଚାରୀ ଆମର ଏମିତି ସଂଗଠନରେ ବସିନଥିଲେ। ଆମେ କହୁଛନ୍ତି ଯେ ଆମେ ଆପଣମାନଙ୍କୁ ବାଇକ୍ ଦେଉଛୁ ନା ଆମମାନଙ୍କୁ ବସେଇଦେବେ, ଆମକୁ ଚାକିରିରୁ ସସ୍ପେଣ୍ଡ କରିଦେବେ, ଆମକୁ ଚାକିରିରୁ ବାହାର କରିଦେବେ। ସେଥିପାଇଁ ଆମ ପିଲା ବି ଡରିକି ଆସୁନାହାନ୍ତି। କାହିଁକି ପେଟ ପାଇଁ ସେମାନେ ବାହାରକୁ ବାହାରିଛନ୍ତି। ପେଟ ପାଇଁ ବାହାରିକି ଆସିଛୁ ନା, 5 ଟଙ୍କା ପାଇଲେ ଆମ ପିଲାମାନେ ପାଠ ପଢ଼ିବେ ବା ଖାଇବେ ବା ଆମେ ଖର୍ଚ୍ଚ କରିବୁ, ସେଥିପାଇଁ ଆସିଛୁ। ଆମେ ଯଦି ଆପଣଙ୍କୁ ଜଣେଇଲୁ ଏଇ ଜିନିଷଟା, ଆମ ଦୁଃଖଟା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ତାହେଲେ ସେ ଆମକୁ ବସେଇଦେବେ। ତାହେଲେ ତେଲ ମୁଣ୍ଡରେ ତେଲ
ଆଜ୍ଞା, ଧମକା କଥା ନାହିଁ, ଭିତରୁ ମାନେ ଯାହା ଆମେ ଶୁଣିଲୁ, ମାନେ ଆମେ ଏଇଟା ଆନ୍ଦୋଳନ, ଆମେ ସୁରକ୍ଷା କର୍ମୀ ଯେହେତୁ ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିପାରିବୁ ନାହିଁ। ତ ଯେହେତୁ ଆମର ଏତେ ବି ଦୁଃଖ ଯେଉଁଭଳିଆ ହେଲା, ଆମର 3 ମାସ 4 ମାସ ଲାଗି ଆମର ଦରମା ପତ୍ର କିଛି ବି ସାର୍ ଆଜ୍ଞା ଆମର ଦେଲେନି। ଆଉ ଏ ବର୍ତ୍ତମାନ ଆମେ ଯେଉଁ ପିଲା ଆସିକି ଆନ୍ଦୋଳନ କରୁଛନ୍ତି, ତ ଆଗକୁ ଯଦି କୌଣସି ପିଲା ଯଦି ବସେଇ ଦେଲେ କି ଟାର୍ଗେଟ୍ ରଖିକି ବସେଇଲେ କି ପିଲା
ବସେଇଦେଲେ ମାନେ କ'ଣ?
ମାନେ ସସ୍ପେଣ୍ଡ କରିଦେବେ,
ବସେଇ ଦେଲେ, ମାନେ ବସେଇଦେବେ ପିଲା, ସସ୍ପେଣ୍ଡ କରିଦେବେ,
ଚାକିରି ବାହାର କରିଦେବେ।
ଡ୍ୟୁଟି ଦେବେନି, କାର୍ଯ୍ୟରୁ ବାହାର କରିଦେବେ।
ଡ୍ୟୁଟି ଦେବେନି, କାର୍ଯ୍ୟରୁ ବାହାର କରିଦେବେ ଆମକୁ। ଆଜ୍ଞା ଦେଖ, ଆମେ କ'ଣ ପାପ କରୁଛୁ ନା ଆମେ ଚୋରି କରୁଛୁ ନା କ'ଣ କରୁଛୁ ଆଜ୍ଞା କୁହନ୍ତୁ? ଆମ ନିଜ ଆମେ ହକ୍ ଖଟିଛୁ, ଆମ ପେଟ, ଆମର ପେଟ ମାରିକି ଆମେ ଖଟିଛୁ ଆଜ୍ଞା। ଏଠି ଆମ ଭୋକ ଉପାସରେ ଆମେ ଆଜ୍ଞା ଖଟିଛୁ, ଆସିକି ଦେଢ଼ ମାସ ହେଲା ପଇସା ନାହିଁ ଆଜ୍ଞା। ଏଠି ବହୁତ ପିଲା ଅଛନ୍ତି ସାର୍, କାହାର ଘର ଭଡ଼ା ଦେବେ, କିଏ ବହୁତ ଦୂର ଦୂର ଆସୁଛନ୍ତି, କିଏ ପିପିଲି ଯାଉଛି, କିଏ ସାଲେପୁରରୁ ଆସୁଛି, ବହୁତ ବହୁତ ଦୂର ଦୂର ଜାଗାରେ ସେ ପିଲା ଆସୁଛନ୍ତି ଏଠି କାମ କରିବାକୁ। ଏଠି ଖଟୁଛନ୍ତି ମାସକୁ ମାସ ପର୍ଟିକୁଲାର ଟାଇମ୍ରେ ଆମକୁ ଦରମା ଯଦି ନ ମିଳିବ, ଆମେ ରାସନ ଦୋକାନରେ ବି ବାକି ପକେଇଛୁ, ହୋଟେଲରେ ବାକି ପକେଇଛୁ, ଘର ଭଡ଼ା ଘର ମାଲିକ ଇଆଡ଼େ ଆମେ ଶୋଧିଲାଣି, କାହାର EMI ଅଛି ସାର୍। ଏତେ ଅସୁବିଧା ଆମେ ଅଛୁ, କେମିତି ଚଳିବୁ ଆଜ୍ଞା? ଆମ ଅସୁବିଧା ଆଜ୍ଞା ଆମେ ଜଣେଇବୁନି, ଆମେ କହିବୁନି? କହିଦେଲୁ ବୋଲି ଆଜ୍ଞା ଆମେ ଅପରାଧ କରିଛୁ କୁହନ୍ତୁ ଆଜ୍ଞା? ଆମେ ହକ୍ ଖଟୁଛୁ ଆଜ୍ଞା, ଆମେ ତ କିଛି ପାପ କରିନୁ ଆଜ୍ଞା, କୁହନ୍ତୁ ଆପଣ।
ସୁରକ୍ଷା କର୍ମୀ ସୁରକ୍ଷା ଦେବା ପାଇଁ ରହିଛନ୍ତି, ଯଦି ସୁରକ୍ଷା ମାଡ଼ ଖାଇବ ତାହେଲେ କହିବେ କାହାକୁ?
ଗୋଟିଏ କଥା ଆଜ୍ଞା କହୁଛି ଶୁଣ, କାଲି ଯେତେବେଳେ ଫାଣ୍ଡି ସାମ୍ନାରେ ଆମ ସୁପରଭାଇଜର ମାଡ଼ ଖାଇଲା, ସିକ୍ୟୁରିଟି ମାଡ଼ ଖାଇଲା, ଗୋଟିଏ କଥା ଶୁଣନ୍ତୁ,
ତାପରେ ଆକ୍ସନ୍ ପୋଲିସ କ'ଣ ନେଲା?
ପୋଲିସ କିଛି ନେଲେନି।
ପୋଲିସ ଥିଲେ, ପୋଲିସ ସାର୍ ଥିଲେ, ଥିଲା ଅବସ୍ଥାରେ ଆମ ସୁରକ୍ଷା କର୍ମୀ ଯଦି ଯେଉଁଠି ମାଡ଼ ଖାଇଯାଉଛି, ଆମେ ତ ଆଜ୍ଞା ଗୋଟେ ପ୍ରକୃତ ଗୋଟେ ଏଜେନ୍ସିରେ ଆମେ କାମ କରୁଛୁ ଆଜ୍ଞା, ଆମର ତ କିଛି ନାହିଁ ସେମିତି, ଆମେ ଗୋଟେ ଏଜେନ୍ସି ଥ୍ରୁରୁ କାମ କରୁଛୁ। ଆମର ବିଶ୍ୱାସ ଅଛି ଆମର ପୋଲିସ ସାର୍ ମାନେ ଅଛନ୍ତି, ସିଏ ହେଲା ଆମର ମେନ୍ ସୁରକ୍ଷା, ସିଏ ଆମକୁ ସୁରକ୍ଷା ଦେଲେ ଆମେ ଲୋକମାନଙ୍କୁ ସୁରକ୍ଷା ଦେବୁ। ଯେହେତୁ ଲୋକମାନେ ଆମକୁ ବାଡ଼ଉଛନ୍ତି, ପୋଲିସ ମାନେ ଠିଆ ହେଉଛନ୍ତି, ତ ଆମେ ଯେଉଁଠି ସୁରକ୍ଷା କର୍ମୀ ଯେଉଁଠି ମାଡ଼ ଖାଉଛୁ, ଆମେ ଲୋକମାନଙ୍କୁ ସୁରକ୍ଷା ଦେବୁ? ଆଉ ଆମେ ତ ଏଠି ମାଡ଼ ଖାଇଲୁ ନା, ଆମର କିଛି ଇଜ୍ଜତ ନାହିଁ ଆଜ୍ଞା। କହିବାକୁ ଗଲେ ଆମର କିଛି ଇଜ୍ଜତ ନାହିଁ ଆଜ୍ଞା। ଏଠି ଆମେ ଆସୁ ଖାଲି ଦାଦନ ଖଟୁଛୁ।
ଆମେ ଯଦି କହିବୁ ଆମକୁ ଚାକିରି ବାହାର କରିଦେବେ, ଆମେ ଯଦି କହିବୁ ଆମକୁ କାମରୁ ବାହାର କରିଦେବେ। ଏତିକି କଥା ଆଜ୍ଞା, ଆଉ କିଛି ଆମକୁ ଏଇଭଳିଆ ଧମକ ମିଳୁଛି ଆଜ୍ଞା, ଆଉ କିଛି ନାହିଁ।
ଡାଇରେକ୍ଟର ସାର୍ ତ ଆସିନାହାନ୍ତି। ଆମର ପ୍ରଥମ ମୁଦ୍ଦା ହେଉଛି କି ଆମର 7 ଟଙ୍କା ବଢ଼ିଲାଣି, 5 ମାସ ହେଲାଣି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି, ଦରମା ମିଳିଲେ 7 ଟଙ୍କା ତ ବଢ଼ି, 7 ଟଙ୍କା ବଢ଼ିଗଲେଣି, ହାଉସ୍ କିପିଂ ପାଇଲେଣି, ସୁରକ୍ଷା କର୍ମୀ ପାଇନାହାନ୍ତି।
ଦରମା ମିଳୁଛି, 7 ଟଙ୍କା ବଢ଼ିଆ ଛାଡ଼ିଦିଅ।
ସୁରକ୍ଷା କର୍ମୀ
ବର୍ଷେ ପୂର୍ବରୁ ହାଉସ୍ କିପିଂ ଆନ୍ଦୋଳନ କରିଥିଲେ,
ସେଟା ତ ବଢ଼ିଥିଲା ଯାହା ଯାହା 25% ହେଇଛି, କିନ୍ତୁ 7 ଟଙ୍କା 4 ମାସ ହେଲାଣି ବଢ଼ିଗଲାଣି। ହାଉସ୍ କିପିଂ ହେଲେ ପାଇଲେଣି, ସୁରକ୍ଷା କର୍ମୀ କେହି ପାଇନାହାନ୍ତି। ଆମ ଅର୍ଗାନାଇଜେସନ୍ 7 ଇଣ୍ଟୁ ଆମ ପିଲା ଆଉ 30 ଦିନ ଡ୍ୟୁଟି କଲେ 210 ଟଙ୍କା ଇଣ୍ଟୁ ଆମ ଆଉଟସୋର୍ସିଂରେ ପିଲା ଅଛନ୍ତି 200, 42,000 ଇଣ୍ଟୁ 4 ଆଜ୍ଞା, ଲକ୍ଷେ 68 ପଇସା ଗଲା କୁଆଡ଼େ?
42,000, ଲକ୍ଷ 80,000 ଗଲା କୁଆଡ଼େ?
1,80,000 ଟଙ୍କା ଗଲା କୁଆଡ଼େ? ଏଟା ହେଲା ପ୍ରଥମ ଦୁର୍ନୀତି। ସୁରକ୍ଷା କର୍ମୀଙ୍କୁ ଯେଉଁ ଆପଣ ଆଉଟଡୋରରେ, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜ୍ଞା, ସମସ୍ତେ ଆସିବେ। କିଏ କହୁଛି ମୋ ଭାଇ ଏଠି ଅଛି, ମୋ ଦାଦା ଏଠି ଅଛି, ମୁଁ ଷ୍ଟାଫ୍, ମୁଁ ପୋଲିସ ଷ୍ଟାଫ୍ ଆଜ୍ଞା, ସମସ୍ତେ ଆମେ ଆଇନ ସମାନ। ଟିକେଟ୍ କରାଯାଉ, ଟିକେଟ୍ରେ ସିରିଏଲ୍ ଦିଆହେବ, ସିରିଏଲ୍ରେ ଯଦି ଆଗ ପଛ କିଏ ଯିବ ସୁରକ୍ଷା କର୍ମୀଙ୍କୁ କହିବେ। ସୁରକ୍ଷା କର୍ମୀ ଅଛନ୍ତି କ'ଣ ପାଇଁ? ସୁରକ୍ଷା ଦେବା ପାଇଁ। ଆମେ ଛାଡ଼ିଦେବୁ ଆଜ୍ଞା, ଆପଣ ମନେ ଅଛି ତାହେଲେ ଟିକେଟ୍ ନେଇକି ଯାଆନ୍ତୁ ଦେଖନ୍ତୁ ଡକ୍ଟରକୁ। ତ ସେମିତି ହେଇପାରିବ ନା?
ବିନା ସରକାର ସୁରକ୍ଷା କର୍ମୀ 6 ନମ୍ବର ମେଡ଼ିକାଲ ଚାଲିପାରିବନି।
ଚାଲିପାରିବ ନା, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା। କାଲି ଆମର ପେରିଆଟ୍ରିକ୍ରେ ସୋମନାଥ ମିଶ୍ର ଯିଏକି ଆମର ଗାର୍ଡ଼ ଡ୍ୟୁଟି କରୁଥିଲେ, ଛୋଟ ଛୁଆଙ୍କ ଦୋଳିରେ ମଦ ପିଇଛନ୍ତି, ପୋଲିସ ବି ପାଟି ଶୁଙ୍ଘିକି ନିଜେ କଲେ, କହିଲେ ତମେ ବା ମଦ ପିଇଛ। ସୁରକ୍ଷା କର୍ମୀ ମା ଭଉଣୀ କରି ଗାଳି ଗୁଲଜ କଲେ, ଧକ୍କା ପେଲା ମାଇଲେ। ସେ ସତରେ ସେ ଶାନ୍ତି ହେଲେନି, ଫାଣ୍ଡି ଆଗରେ ନାଇଁ, ପେରିଆଟ୍ରିକ୍ ସାମ୍ନାରେ ଦୌଡ଼ିକି ଆସିକି ସିଏ ଫୋନ୍ କରି କହିଲା ମୋ ଘର ଓଲ୍ଡ ଟାଉନ୍, ମୁଁ ଲୋକାଲ, 200 ଛୁଆ ଡାକିଦେବି ଆଜ୍ଞା।
ଫାଣ୍ଡି ଆଗରେ।
CCTV footage କରନ୍ତୁ। ସୋମନାଥ ମିଶ୍ରକୁ ନିର୍ଦ୍ଦୁମ ଭଳିଆ ମାଡ଼ ମାଇଲେ ପୋଲିସ ଷ୍ଟାଫ୍ରେ, ସୁରକ୍ଷା ଅଧିକାରୀଙ୍କୁ ବି ମାଡ଼ ମାଇଲେ ପୋଲିସ ସାମ୍ନାରେ। ଆଜି ଯଦି ଆମେ ବସିଛୁ ଆମ ପେଟ ପାଇଁକା, ପିଲାମାନେ ଯେଉଁ ବସିଛନ୍ତି, ପୋଲିସ କାହିଁକି ଆସୁଛି?
ତାପରେ ଆକ୍ସନ୍ ନିଆହେଲା, ନିଆହେଲା?
କିଛି ନେଇନାହାନ୍ତି। କ୍ୟାପିଟାଲ ଥାନା ଘେରାଉ ହେବ। ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ଆକ୍ସନ୍ ନିଆହେଇଛି।
କେପର୍ଯ୍ୟନ୍ତ ବସିବେ ଆପଣ? ଯେପର୍ଯ୍ୟନ୍ତ ଆକ୍ସନ୍ ନିଆହେଇନି।
ନହେଲେ କ୍ୟାପିଟାଲ ଥାନା ଆମେ ଘେରାଉ କରିବୁ। କାହିଁ ଆମେ ତ କିଛି ଖରାପ କଥା କହିନୁ। ଯଦି ଖରାପ କଥା ତୁମକୁ ସିକ୍ୟୁରିଟି କହିଲା, ତମେ ଆସିକି ଅଥରିଟିକି କହିଲେନି, ସୁପରଭାଇଜର ଜଣେଇଲେ, ଫାଣ୍ଡିରେ କେସ୍ କଲେ।
ସୁପରଭାଇଜର କହିଥାନ୍ତା।
ଆପଣ ମାରିବା ପାଇଁ କାହାର ଅଧିକାର ନାହିଁ। କାହିଁ ସେ ହାତ ଉଠେଇଲେ? ସେ ନ୍ୟାୟଟା ଆମକୁ କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ମୁଁ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼, କ୍ୟାପିଟାଲ ହସ୍ପିଟାଲର ଟେରିୟର କମ୍ପାନୀର ଗୋଟେ ସିକ୍ୟୁରିଟି ଗାର୍ଡ଼, ପିକେ ତ୍ରିପାଠୀ।
ନା କ'ଣ? ନା କ'ଣ? କ'ଣ ହେଇଛି ଆଜି ଆନ୍ଦୋଳନ କାହିଁକି ଓହ୍ଲେଇଲେ?
ଆଜି ଆନ୍ଦୋଳନ ହେଉଛି ଆମର ଏମିତି 7 ମାସ ହେଲା ନେଲାଣି ଟେରିୟର, ଆମର ଦରମା କୌଣସି ପ୍ରକାରେ ସେ ଦିଏ ନାହିଁ। ତାପରେ ଏବେ 7% ବଢ଼ିଛି, ଗୋଟେ 25% ବଢ଼ିଛି, ସେଗୁଡ଼ା ବି ସିଏ ଶୁଣୁନାହିଁ ହେଲା। ତାପରେ ଗଲା କାଲି ରାତିରେ ମୋର ଗୋଟେ ସିକ୍ୟୁରିଟି ଭାଇକି ବାଡ଼େଇଛନ୍ତି ପବ୍ଲିକ୍, ମଦ ପିଇକି ଆସିକି ବାଡ଼େଇଲେ।
କିଏ ବାଡ଼େଇଲା?
ତାପରେ ମୋର ସୁପରଭାଇଜରଟାକୁ ପୋଲିସ ଷ୍ଟେସନ ଆଗରେ ବାଡ଼େଇଲେ, ଏଇ ଯେଉଁ ଫାଣ୍ଡି ଭିତରେ। କେମିତି ଲାଗିବ ବୋଇଲେ, କେମିତି ଲାଗିବ?
ପୋଲିସ କିଛି କଲାନି, ଆକ୍ସନ୍ ହେଲାନି?
No action, no reaction. ହେଇଥିପାଇଁ ଆଜି ଆମ ଦରମାଟା ବଡ଼ କଥା ନୁହଁ, ଦରମା ଆମେ ପାଇବୁ।
ମାନେ ସିକ୍ୟୁରିଟି ସୁରକ୍ଷିତ ନାହାନ୍ତି 6 ନମ୍ବର ମେଡ଼ିକାଲ।
ଆଜି କେମିତି ଯଦି ସିକ୍ୟୁରିଟି ସୁରକ୍ଷିତ ନାହାନ୍ତି, ବାଡ଼ିଆ ଖାଉଛନ୍ତି, ତାହେଲେ ପବ୍ଲିକ୍ କେଉଁଠୁ ଆସିବେ? କେମିତି ଲାଗିବ ବୋଇଲେ ଆପଣ ନିଜେ ଭାବନ୍ତୁ। ଆଉ ଆଜିକା ଦିନରେ ଆପଣ ବିଶ୍ୱାସ କରିବେନି, ଆମ ପାଖରେ ଗୋଟେ ଟଙ୍କା ବି ନାହିଁ। ଗୋଟେ କାଲି ସକାଳୁ ପଣା ହେବ। କେତେ ପିଲା ଆମର ଦେଖିଲେନି, 290, 290 ପିଲା ପାଖରେ ଗୋଟେ ଟଙ୍କା ବି ନାହିଁ, ଆପଣ ବିଶ୍ୱାସ କରିବେନି।
ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରିକି ସିକ୍ୟୁରିଟି ଖଟୁଛନ୍ତି, ତା ଫଳ କ'ଣ ମାଡ଼ ଖାଇବେ?
ହଁ, ଏଇଆ ତ ଆଜ୍ଞା, ମାଡ଼ ଖାଇବୁ ଆଉ ପକେଟରେ ବି ଗୋଟେ କଦଳୀ କିଣିବାକୁ ଆମ ବହୁତ କଷ୍ଟ ଲାଗୁଛି। ଆପଣଙ୍କ ଆଗରେ ବାଇକ୍ ଦେବାକୁ ବହୁତ କଷ୍ଟ।
ଆପଣ ସୁପରଭାଇଜର
ସୁପରଭାଇଜର କ'ଣ କରିବେ? ସୁପରଭାଇଜର କ'ଣ କରିପାରିବେ ଏଇଠି? ଆଜ୍ଞା ଡାଇରେକ୍ଟର କିଛି କରିବେ? ସୁପରଭାଇଜର
ଡାଇରେକ୍ଟର ଚୁପ୍ କାହିଁ ବସିଛନ୍ତି?
ସେଇଆ ସେଇ ଜିନିଷ ମୁଁ ପଚାରୁଛି ଆପଣଙ୍କ ଆଗରେ, ସେଇ ଡାଇରେକ୍ଟରକୁ ପଚାରନ୍ତୁ। ତାହେଲେ ଯଦି ସିକ୍ୟୁରିଟି ଏଇଠି ସୁରକ୍ଷିତ ନୁହନ୍ତି, ତାହେଲେ ପବ୍ଲିକ ସୁରକ୍ଷିତ ହେବେ କେମିତି? ଏଇ ଡାଇଲଗ୍
ସିକ୍ୟୁରିଟି ସୁରକ୍ଷିତ ନାହିଁ ନା 6 ନମ୍ବର ମେଡ଼ିକାଲ ସୁରକ୍ଷିତ ନାହିଁ।
ସେଇଆ ୟା ଏଇ ଜିନିଷ। ଆଉ ଗଲା କାଲିର ଏଇ ଜିନିଷଟା ଆପଣ ପଚାରନ୍ତୁ।
ନାଇଁ, ମେଡ଼ିକାଲ ତରଫରୁ କୌଣସି ବିଳମ୍ବ କରାଯାଇ ନାହିଁ। ଗତ 5 ତାରିଖ ସୁଦ୍ଧା ଆମର ବିଲ୍ ସବୁ ଯେଉଁ ପେମେଣ୍ଟ ହେବା କଥା, ସେଇଟା R&Bକୁ ଯାଏ, ଆମେ ଅଲରେଡ଼ି ପେମେଣ୍ଟ କରିଦେଇଛୁ। ତେଣୁ R&B ତାଙ୍କୁ ପେମେଣ୍ଟ ଦେଲେ ସେମାନେ କନସର୍ଣ୍ଣ ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଦେବେ। ତେଣୁ ସେମାନେ ଦେଇନାହାନ୍ତି, ତେଣୁ ତାଙ୍କର ସେଇଟା ଫଲ୍ଟ ଅଛି।
ଠିକା ସଂସ୍ଥାର।
ଠିକା ସଂସ୍ଥାର।
ସେ ଠିକା ସଂସ୍ଥାର ଭୁଲ ଯୋଗୁଁ ଏବେ ଅସୁବିଧା ହେଉଛି କି ମେଡ଼ିକାଲ ଏନ୍ଆର୍ପି?
ହଁ, ନିଶ୍ଚିତ।
ସେ କ'ଣ କ'ଣ ସମସ୍ୟା ସାର୍ ହେବ ଏବେ?
ଏ ସମସ୍ୟା ତ ଅଛି, ତେଣୁ ସେମାନେ ସମାଧାନ କରିଦେଲେ। ଆମେ ଯେଉଁ ମନେ କରନ୍ତୁ ଗୋଟେ ସୁଇପିଂ, କ୍ଲିନନେସ୍, ତାପରେ ଆମର ଆଟେଣ୍ଡାଣ୍ଟ, ତାପରେ ସୁଇପିଂ, ଏସବୁ ଜିନିଷ, ସିକ୍ୟୁରିଟି, ଏସବୁ ପ୍ରୋବ୍ଲେମ୍ ଅଛି। ନିଶ୍ଚିତ ଆମେ ତାଙ୍କୁ ଡାକିକି ପଚାରିଛୁ। ସକାଳେ ଅଲରେଡ଼ି ମୁଁ ପଚାରିଛି, ତ ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ତୁମର ଯାହା ଯାହା ଅଛି ତାଙ୍କୁ ତୁମେ ଇନଫର୍ମେସନ୍ଟା ପାସ୍ ଅନ୍ କର ଯେ କେବେ ସର୍ଟନଲି ତୁମେ ଦେଇପାରିବ ତାଙ୍କୁ। ବର୍ତ୍ତମାନ ତ ଆମେ ସେ କଥା ଚିନ୍ତା କରିନାହୁଁ, ଯେହେତୁ ଏଇଟା ସେଣ୍ଟ୍ରାଲି ଟେଣ୍ଡର୍ଡ, ତେଣୁ ୟା ଉପରେ ଯଦି ଡିସ୍କସନ୍ ଫର୍ଦର ହେବ, we can tell further.
Sir, ଆଉ ଗୋଟେ ଅଭିଯୋଗ ଆସୁଛି କି ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଛନ୍ତି।
ପେଟ୍ରିଓଟିକ୍ ଡିପାର୍ଟମେଣ୍ଟ ବାହାର କଲେ ମାଡ଼ ମରା ହେଇଛି ସାର୍, ଖବର ପାଇଛନ୍ତି?
ସେ
ପୁଣି ଫାଣ୍ଡି ଫ୍ରଣ୍ଟରେ ବି ସିସିଟିଭି ଫୁଟେଜ ବି ତାର ଅଛି ତାକୁ ନେଇକି।
CCTV footage ଯଦି ଥିବ ତ ତାପରେ ଯିଏ ବି ଦୋଷୀ ଥାଉ ତାପରେ ନିଶ୍ଚିତ ଦଣ୍ଡବିଧାନ ହେବ। ଯଦି ବାହାର ଲୋକ ତାକୁ ଆଟାକ୍ କରିଛନ୍ତି କି ଅନ୍ୟ କିଏ କରିଛନ୍ତି, ତ ନିଶ୍ଚିତ ତା ଉପରେ ଆକ୍ସନ୍ ନେବ। ସେ ବି ଏଫଆଇଆର୍ ଦେଇପାରିବ ଫାଣ୍ଡିରେ ବା ଥାନାରେ।